ଥାଲାପତି ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବା ପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଧାର୍ମିକ ସ୍ଥଳ, ଶିକ୍ଷାନୁଷ୍ଠାନ, ବସ୍ଷ୍ଟପ୍ ଠାରୁ 500 ମିଟର ଦୂରତା ମଧ୍ୟରେ ଥିବା 717ଟି ସରକାରୀ ଟିଏଏସ୍ଏମ୍ଏସି ମଦ ଦୋକାନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ 2 ସପ୍ତାହ ମଧ୍ୟରେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ସୂଚନା ଅନୁଯାୟୀ, ସ୍କୁଲ, କଲେଜ, ଧାର୍ମିକ ସ୍ଥଳ ନିକଟରେ ଥିବା ମଦ ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ ଜନସାଧାରଣ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି। କିନ୍ତୁ ଏହା ଉପରେ କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଯଦିଓ ପ୍ରତ୍ୟେକ ଦଳ ତାମିଲନାଡୁରେ ମଦ ନିଷେଧ ପ୍ରତିଶ୍ରୁତି ଦେଇଥିଲେ, ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ସେପଟେ 2023 ମସିହାରେ ମଦ୍ୟପାନ ଜନିତ ମୃତ୍ୟୁ ପରେ ଏମ୍.କେ. ଷ୍ଟାଲିନଙ୍କ ସରକାର ପ୍ରାୟ 500 ସରକାରୀ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାମିଲନାଡୁରେ 5000ରୁ ଅଧିକ ସରକାରୀ ମଦ ଦୋକାନ ଅଛି, ଯାହାକୁ ପ୍ରାୟ 40,000 କୋଟି ଟଙ୍କାର ରେଭେନ୍ୟୁ ମିଳିଥାଏ। ଷ୍ଟାଲିନ ସରକାର ଯେଉଁସବୁ ମଦ ଦୋକାନକୁ ବନ୍ଦ କରିଥିଲେ, ସେ ସ୍ଥାନରେ ଧାର୍ମିକ ସ୍ଥଳ, ସ୍କୁଲ, କଲେଜ ରହିଥିଲା। ଏହାକୁ ବିରୋଧ କରୁଥିବା ଲୋକଙ୍କୁ ମଧ୍ୟ ହଟାଇ ଦିଆଯାଇଛି। ଚେନ୍ନାଇରେ 61ଟି ଦୋକାନ, କାଞ୍ଚିପୁରମରେ 31ଟି, ମାଦୁରାଇରେ 21ଟି ଦୋକାନ ବନ୍ଦ କରାଯାଇଥିଲା। ଅନ୍ୟପଟେ 2016 ମସିହା ପରଠାରୁ ଜୟଲଳିତା ଧୀରେ ଧୀରେ ମଦ ଦୋକାନ ବନ୍ଦ କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ରାଜ୍ୟ ସରକାରମାନେ ଯୁକ୍ତି ଦେଇଛନ୍ତି, ସମ୍ପୂର୍ଣ୍ଣ ନିଷେଧ ବେଆଇନ ମଦ ପାଇଁ ପଥ ପ୍ରଶସ୍ତ କରିବ, ଫଳରେ ଜୀବନହାନି ଘଟିବ। ଏହା ଉଲ୍ଲେଖନୀୟ ଯେ ଷ୍ଟାଲିନଙ୍କ ସରକାର ସମୟରେ ପ୍ରାୟ 60 ଜଣଙ୍କର ନକଲି ମଦ ଯୋଗୁଁ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।